ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଏବଂ ଏନେଇ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ଯଦି ପ୍ରାର୍ଥୀ ତାଲିକା ଉପରେ ନଜର ପକାଇବା, ଏଥିରେ ଅନେକ ବଡ଼ ଚେହେରାଙ୍କୁ ଦେଖିବାକୁ ମିଳୁଛି। ନୀତିନ ଗଡ଼କରୀ, ଯିଏକି ନାଗପୁର ପ୍ରାର୍ଥୀ କରୁଛି ବିଜେପି ଏବଂ ଆସ୍ଥା ପ୍ରକଟ କରିଛି ନୀତିନ ଗଡ଼କରୀଙ୍କ ଉପରେ। ସେପରି ଭାବେ ମନୋହରଲାଲ ଖଟ୍ଟର, ହର୍ଷ ମଲହୋତ୍ରା, ପୀୟୁଷ ଗୋଏଲ ଏଭଳି ବଡ଼ ବଡ଼ ଚେହେରାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜେପି। ତେବେ ଏସବୁ ଭିତରେ କିନ୍ତୁ ଓଡ଼ିଶାର ନାଁ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମଧ୍ୟ ଓଡ଼ିଶାରେ କାହା ନାଁ ନାହିଁ। ପଙ୍କଜା ମୁଣ୍ଡେଙ୍କୁ ଯିଏକି ବିଜେପି ପୁଣି ପ୍ରାର୍ଥୀ କରିଛି ଏବଂ ଆସ୍ଥା ପ୍ରକଟ କରିଛି। ବାସବରାଜ ବୋମାଇ ହାଭେରୀଙ୍କୁ ପ୍ରାର୍ଥୀ କରୁଛି ବିଜେପି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି, ଅନେକ ବଡ଼ ବଡ଼ ଚେହେରାଙ୍କୁ ଦେଖିବାକୁ ମିଳୁଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ। ନୀତିନ ଗଡ଼କରୀ, ମନୋହରଲାଲ ଖଟ୍ଟର, ହର୍ଷ ମଲହୋତ୍ରା, ପୀୟୁଷ ଗୋଏଲ ଏମାନଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜେପି। ତେବେ ଜାତୀୟ ସ୍ତରରେ କେତେ ପ୍ରଭାବ ପକାଇବ ଏ ଚେହେରା?
ନାଇଁ, ନିଶ୍ଚିତ ଭାବରେ ଏମାନେ ବିଜେପିର ଆଗ ଧାଡ଼ିର ନେତା। କିନ୍ତୁ ଦେଖନ୍ତୁ, ପୀୟୁଷ ଗୋଏଲ ଯିଏ ରାଜ୍ୟସଭାରେ ଦଳର ନେତା ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ ଆଉ ରାଜ୍ୟସଭାକୁ ଅଣାଯିବନି, ତାଙ୍କୁ ଲୋକସଭା ଲଢ଼ିବାକୁ କୁହାଗଲା। ସେ ବର୍ତ୍ତମାନ ଲୋକସଭାରୁ ମୁମ୍ବାଇରୁ ଲଢ଼ିବେ ଏବଂ ନୀତିନ ଗଡ଼କରୀ ନିଶ୍ଚୟ ପାଇବେ ଜଣାଥିଲା ଆଗରୁ। ମହାରାଷ୍ଟ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହେଇନଥିଲା ବୋଲି ତାଙ୍କ ନାଁ ନଥିଲା। ନୀତିନ ଗଡ଼କରୀ ବିଜେପିର ଫ୍ରଣ୍ଟ ଲାଇନର ଲିଡର। ଯଦି ନରେନ୍ଦ୍ର ମୋଦି ଦେଖିବେ ଆପଣ, ଅମିତ ଶାହ ଦେଖିବେ ଏବଂ ରାଜନାଥ ସିଂ ଦେଖିବେ, ତାପରେ ତ ନିଶ୍ଚିତ ଭାବରେ ଆପଣ ନୀତିନ ଗଡ଼କରୀଙ୍କ ନାଁଟା ନେବେ ନା। ତେଣୁ ତାଙ୍କୁ ଦିଆହେଇଛି। ଯେମିତି ଭାବରେ ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ପଦରୁ କେବଳ ଯାଇକି ତାଙ୍କ ସ୍ଥାନରେ ସାଇନି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ତାଙ୍କୁ ସିଧାସଳଖ ଭାବରେ ଲୋକସଭାକୁ ଅଣାଯାଉଛି। ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଖାଲି ଇସ୍ତଫା ଦେଇଛନ୍ତି, ଗତକାଲି ବିଧାନସଭା, ଆଜି ବିଧାନସଭାରେ ମଧ୍ୟ ସିଏ ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଘୋଷଣା କଲେ ଏବଂ ତାଙ୍କରି ଆସନରେ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଜଣେ ସାଂସଦ, ସେ ସେଇଠି ନିର୍ବାଚନ ଲଢ଼ିବେ, ସେ କଥା ମଧ୍ୟ ହେଇଛି। ତେଣୁ ତାଙ୍କୁ ଲୋକସଭାକୁ ଦିଆଗଲା ଏବଂ ସେ ନରେନ୍ଦ୍ର ମୋଦିଙ୍କର ଜଣେ ଅତି ଘନିଷ୍ଠ ବନ୍ଧୁ, ତାଙ୍କୁ ମଧ୍ୟ ଦେଲେ। ଆପଣ ଦେଖନ୍ତୁ, ଅନୁରାଗ ଠାକୁରଙ୍କୁ ଦିଆଯାଇଛି। ଅନୁରାଗ ଠାକୁର କେନ୍ଦ୍ରମନ୍ତ୍ରୀ, ତାଙ୍କ ଆସନ ଥିଲା। କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ଯୋଉ ଆସନ, ଦିଲ୍ଲୀରେ ପାଞ୍ଚଟା ଆସନ ଦେଇ ସାରିଥିଲେ, ଗୋଟେ ଆସନ ଆଜି ଘୋଷଣା ହେଇଛି। ମୁଁ ମାଲହୋତ୍ରାଙ୍କୁ ଘୋଷଣା କରାଯାଇଛି। ସେ ବୋଧେ ଦିଲ୍ଲୀର ଏକଦା ସବୁଠୁ ବଡ଼ ନେତା ଭାବରେ ପରିଚିତ ଥିଲେ। ମୁଁ ଭାବୁଛି ତାଙ୍କ ପରିବାରର ତାଙ୍କୁ ଦିଆଯାଇଛି। ବାକି ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଦେଖିବେ, ଯେଉଁମାନେ ଫ୍ରଣ୍ଟ ଲାଇନର ଲିଡର ସେମାନଙ୍କୁ ଦିଆଯାଇଛି। 72 ଜଣଙ୍କୁ ଦିଆଯାଇଛି ସବୁ ରାଜ୍ୟରେ। କିନ୍ତୁ ବିଜେପି ଗୋଟିଏ ଭଲ କଥା କରୁଛି, ଯୋଉଟା କଂଗ୍ରେସ ଦଳ ମଧ୍ୟ କିଛି ସେମାନେ ଶିଖିବା ଉଚିତ। ତାଙ୍କର ଯୋଉ ଫ୍ରଣ୍ଟର ଅଗ୍ରଧାଡ଼ିର ଆଗୁଆ ନେତାମାନଙ୍କୁ ଲୋକସଭାକୁ ଆଣୁଛି, ପାର୍ଲାମେଣ୍ଟ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ କୁହାଯାଉଛି। ଆପଣ ଦେଖନ୍ତୁ, ଯେଉଁମାନେ ଦଳର ଆଗୁଆ ଧାଡ଼ିର ନେତା ସବୁ ରାଜ୍ୟରେ, ସେମାନଙ୍କୁ ଲୋକସଭା ନିର୍ବାଚନ କରୁ। କିନ୍ତୁ ଆପଣ ଦେଖନ୍ତୁ, କଂଗ୍ରେସ ଦଳରେ ମୁଁ ଦେଖୁଥିଲି ତାଙ୍କ ପ୍ରାର୍ଥୀ ତାଲିକାରେ, ଏବେ ଦେଖନ୍ତୁ, ଯେଉଁମାନେ ଅଶୋକ ଗେହଲଟ ହୁଅନ୍ତୁ, ସଚିନ ପାଇଲଟ ହୁଅନ୍ତୁ, ଯେଉଁମାନେ ଆଗ ଧାଡ଼ିର ନେତା, ସେମାନେ ସିଧା। ଅବଶ୍ୟ କେବଳ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରିଛନ୍ତି। ଏଇଭଳି ଭାବରେ ଯଦି ଆପଣ ଆଣିବା ମାନେ ତାଙ୍କର ସେଇଟା ବିଷୟ କନଫିଡେନ୍ସ ଦବ ଦଳର ଚାରିଆଡ଼େ ଯେ ଫ୍ରଣ୍ଟ ଲାଇନର ଲିଡର ମାନେ ଲଢୁଛନ୍ତି ଲୋକସଭାକୁ ଏବଂ ଲୋକସଭା ଉପରେ ଯେ ବିଜେପି ଗୁରୁତ୍ୱ ଦଉଛି, ସର୍ବାଧିକ ଗୁରୁତ୍ୱ ଦଉଛି, ତାର ପ୍ରାର୍ଥୀ ତାଲିକାରୁ ସେଇଟା ଜଣାପଡୁଛି।
ଓକେ, ନିହାତି ଭାବେ ଶ୍ରୀଯୁକ୍ତ ଦାସ, ଆପଣ ଯେମିତି ଆଲୋଚନା କରୁଥିଲେ, ଏହା ଏକ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ।